କୁଲାଡର ପ୍ରସିଦ୍ଧ ଦୋଳଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଭଞ୍ଜନଗର ବ୍ଲକ କୁଲାଡ଼ଠାରେ ଆଜକୁ 500 ବର୍ଷର ପୁରାତନ ଐତିହ୍ୟ ଦୋଳଯାତ୍ରା ସମ୍ପନ୍ନ ହୋଇଯାଇଛି। 1760 ମସିହାରୁ ଏହି ମେଲଣ ପର୍ବ ଅନୁଷ୍ଠିତ ହୋଇଆସୁଛି। ଏହି ଦୋଳଯାତ୍ରା ଦେଖିବାକୁ ଭଞ୍ଜନଗର ଉପଖଣ୍ଡ ସମେତ ପଡ଼ୋଶୀ କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ବକୁଳଭୂଷଣ ଆଚାର୍ଯ୍ୟାର ରଙ୍ଗମ ତିରୁଚିରପଲ୍ଲୀ ଦକ୍ଷିଣ ଭାରତରୁ ଆସି ନାରାୟଣପାଟଣାରେ ପ୍ରଭୁ ଶ୍ରୀ ନାରାୟଣଙ୍କ ମନ୍ଦିର ସ୍ଥାପନା କରିବାଠାରୁ ଏହି ପୁରାତନ ଯାତ୍ରା ହୋଇଆସୁଥିବା ସ୍ଥାନୀୟ ବରିଷ୍ଠ ନାଗରିକମାନେ ମତ ପ୍ରକାଶ କରିଛନ୍ତି। ଏହା ଦଶମୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରି ଏହି ପର୍ବ ପାଳନ ହୋଇଆସୁଛି। ଦୋଳ ପୂର୍ଣ୍ଣିମା ଦିନ ଭଞ୍ଜ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରି ଠାକୁର ଶ୍ରୀ ନାରାୟଣ ସ୍ୱାମୀ, ଶ୍ରୀ ଜଗନ୍ନାଥ ସ୍ୱାମୀ, ଶ୍ରୀ ଗୋପୀନାଥ ସ୍ୱାମୀ ଓ ଶ୍ରୀ ରଘୁନାଥ ସ୍ୱାମୀଙ୍କ ମିଳନ କୁଲାଡ଼ ବଡ଼ଦାଣ୍ଡଠାରେ ବହୁ ଆଡ଼ମ୍ବରରେ ହୋଇଥିଲା। ରାଜଗୁରୁ ଶ୍ରୀ ତେଜନାଥନ ଆୟଙ୍ଗାର ପ୍ରଥମେ ଫଗୁ ପକାଇ ଚାରି ଠାକୁରଙ୍କ ହରିହର ଭେଟ କରାଇଥିଲେ। ପରେ ସ୍ଥାନୀୟ ଜନସାଧାରଣ ଓ ଭକ୍ତମାନେ ମିଶି ହୋଲି ପକାଇ ଦୋଳ ମେଲଣ ପର୍ବ ପାଳନ କରିଥିଲେ। ହଜାର ହଜାର ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ବେଶ ପରିବେଶ ପ୍ରକମ୍ପିତ ହୋଇଥିଲା। ଏହାପରେ ନଦୀକୂଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମିଳନ ପରେ ରାଜାଗ୍ନି ସ୍ଥାପନ କରାଯାଇ ହୋମ ଯଜ୍ଞ ପରେ ଦିଅଙ୍କୁ ପରିକ୍ରମା କରାଯାଇଥିଲା। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଦୋଳଯାତ୍ରାରେ ସାମିଲ ହୋଇଥିଲେ। ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା ନିମନ୍ତେ ଭାରପ୍ରାପ୍ତ ତହସିଲଦାର ଅବିନାଶ କୁମାର ମାହାର, ଥାନା ଅଧିକାରୀ ଜୀବନାନନ୍ଦ ଜେନା ତଦାରଖ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶଙ୍କର୍ଷଣ ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷା ବିଭାଗର ଅଧିକାରୀ। ଆଉ ବର୍ତ୍ତମାନ ଆମର ଭଞ୍ଜଭୂମି କୁଲାଡ଼ କ୍ଷେତ୍ରରେ ଯେଉଁ ଜଗନ୍ନାଥ କ୍ଷେତ୍ରରେ ଯେଉଁ ଆମ ଦୋଳ ପୂର୍ଣ୍ଣିମା ଉତ୍ସବ ହେଲା, ଏଇଠି ସତ୍ୟ, ତ୍ରେତୟା, ଦ୍ୱାପର, କଲି ଠାକୁରର ଭେଟ ହେଇଛି। ଏମିତି ଗୋଟେ ସୁନ୍ଦର ଜାଗା କେଉଁଠି ଅଛି ବିରଳ। ଆଉ ଯାହା ହଉ, ଆଜି ପବିତ୍ର ଆମର ସୁଦୂର ଫୁଲବାଣୀର ବା ନୟାଗଡ଼ର ବା ବ୍ରହ୍ମପୁର ଅଞ୍ଚଳର ସବୁ ଲୋକ ଏଠି ଜମା ହେଉଛନ୍ତି, ବହୁତ ସୁନ୍ଦର ଭାବେ ପରିଚାଳନା ହେଉଛନ୍ତି। ଆମର ପରିଚାଳନା କମିଟି, ଜଗନ୍ନାଥ ପରିଚାଳନା କମିଟି ବା ଆମ ନାରାୟଣ ମନ୍ଦିର ପରିଚାଳନା କମିଟି ସୁନ୍ଦର ତାକୁ ଆମର ପରିଚାଳନା କରନ୍ତି। ବହୁତ ଲୋକ ଆସି ଜମା ହେଉଛନ୍ତି। ଏଇଟା ଆଠୁ ଆଉ ସୌଭାଗ୍ୟ କି ନାହିଁ। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ମୋତେ ରାଜନୀତିକ କ୍ଷେତ୍ରରେ ମଧ୍ୟ ଆମର ସୁନ୍ଦର ପରିଚାଳନା କରନ୍ତି। ଏତିକି କହି ମୁଁ ଆମର ବାଣୀକୁ ବିଶ୍ରାମ କରୁଛି।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଆଜି କୁଲାଡ଼ରେ ଅନୁଷ୍ଠିତ ହୋଇଛି, ଏନେଇ କେମିତି କ'ଣ ପ୍ରସ୍ତୁତି ଥିଲା ସେ ବିଷୟରେ?
ପ୍ରତିବର୍ଷ ଭଳି ଏ ବର୍ଷ ବି କୁଲାଡ଼ରେ ଦୋଳଯାତ୍ରା, ଆମର ପ୍ରସିଦ୍ଧ ଦୋଳଯାତ୍ରା, ଯେଉଁଟା ବିଶ୍ୱ ପ୍ରସିଦ୍ଧ ଦୋଳଯାତ୍ରା ଅନୁଷ୍ଠିତ ହୋଇଥିଲା। କୁହାଯାଉଛି ଏଠି 500 ବର୍ଷର ପୂର୍ବେ, 500 ବର୍ଷର ଯାତ୍ରା, ଏଇଟା ବହୁତ ବର୍ଷ ଚାଲି ରହିଛି। ଆମର ପ୍ରଶାସନ ପକ୍ଷରୁ, ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମିଟିଂ କରି ଆମର ପରିଚାଳନା କମିଟି ସାଥିରେ କଥାବାର୍ତ୍ତା ହେଇ ଆମେ ସବୁ ସୁପରିଚାଳନା କେମିତି ହେବ, କେମିତି ବ୍ୟବସ୍ଥା ହେଇପାରିବ, ତା ପାଇଁ ବ୍ୟବସ୍ଥା କରିଥିଲୁ। ବହୁତ ଗୁଡ଼ିଏ ଲୋକ, 15-20 ହଜାର ଲୋକ ଏଠି ସମାଗମ ହେଇଥିଲା ଏବଂ ସୁରୁଖୁରୁରେ ଯାତ୍ରା ହେଲା।
ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।